ରାଜ୍ୟରେ ବର୍ଷେ ହେବ ବିଜେପିର ସରକାର ଆସିଛି, ଆଉ ଓଡ଼ିଆ ଅସ୍ମିତାର କଥା ଦିନକୁ ଦିନ ସତ ହେବାରେ ଲାଗିଛି। ଯଦି ଏ କ୍ଷେତ୍ରରେ ଦେଖିବା, ବର୍ତ୍ତମାନ ଗତକାଲି ଆମର ବିଜେପିର ରାଜ୍ୟ ସଭାପତି ଚୟନ ହୋଇଥିଲା, ଯେଉଁଥିରେ କି ମନମୋହନ ସାମଲ ସେହି ନିର୍ବାଚନରେ ନିର୍ବାଚିତ ହୋଇ ପୁନର୍ବାର ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ଯଦି ଏ କ୍ଷେତ୍ରରେ ଦେଖିବା, ନୟାଗଡ଼ ରଣପୁରରୁ ଆସିଛନ୍ତି ବହୁତ ଗୁଡ଼ାଏ ନେତା, ଆଉ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ଖୁସିର ମାହୋଲ ରହିଛି ବିଜେପିର, ଏଇ ଯେଉଁ ମନମୋହନ ସାମଲଙ୍କ ପୁନର୍ବାର ସଭାପତିକୁ ନେଇ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆଉ ସେ ବିଜେପି ଠାରୁ କ'ଣ ଆଶା କରୁଛନ୍ତି? ଯେହେତୁ ଦଳର କର୍ମୀ ଅଛନ୍ତି, ନିହାତି ଦଳଠାରୁ ଅନେକ ଗୁଡ଼ାଏ ଆଶା ଆକାଂକ୍ଷା ନେଇ ସେ ଆଜି ବହୁତ ବଡ଼ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ଆଉ ମନମୋହନ ସାମଲଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ, କ'ଣ କହିବେ?
ନୟାଗଡ଼ର କାର୍ଯ୍ୟକର୍ତ୍ତା ହିସାବରେ ଏବଂ ନୟାଗଡ଼ ରଣପୁର ଆମର ସମସ୍ତ ଭାଇଙ୍କ ତରଫରୁ ଆପଣଙ୍କ ମାଧ୍ୟମରେ ମନମୋହନ ଭାଇଙ୍କୁ ବହୁତ ବହୁତ ସ୍ୱାଗତ, ସମ୍ବର୍ଦ୍ଧନା, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ଯେ ଦୀର୍ଘ ଚାରିଥର ଯିଏ ସଭାପତି ହେଇଛନ୍ତି, ଚତୁର୍ଥ ପାଳି ତାଙ୍କର ଏଇଟା ଚତୁର୍ଥ ପାଳି ଚାଲୁଛି। ଆମେ ଯେମିତି ଜାଣିଛେ, ତାଙ୍କର ଯେତେବେଳେ ମେଣ୍ଟ ସରକାର ଥିଲା ସେତେବେଳେ ବି ସେ ସଭାପତି ଥିଲେ ଏବଂ ଏବେ ଯେତେବେଳେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ହେଇକି ସରକାର ଆସିଛି, ସେତେବେଳେ ବି ମନମୋହନ ଭାଇଙ୍କର ସଭାପତିତ୍ୱ ଚାଲୁଛି। ତେଣୁ ଆମେ ଅନୁଭବ କରୁଛୁ ଯେ ମନମୋହନ ଭାଇ ଆମ ସଂଗଠନ ପାଇଁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଶୁଭଙ୍କର, ଲାଭଦାୟକ। ତେଣୁ ଆମ ତରଫରୁ, ନୟାଗଡ଼ ତରଫରୁ, ରଣପୁର ତରଫରୁ, ଦଶପଲ୍ଲା, ଖଣ୍ଡପଡ଼ା ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ।
ଏଇ କ୍ଷେତ୍ରରେ ଯଦି ଦେଖିବା, ଗୋଟେ ବର୍ଷ ହବ ବର୍ତ୍ତମାନ ଆପଣଙ୍କର ରାଜ୍ୟରେ ବିଜେପି ସଭା ମାନେ ସରକାର କରିଛି। ଏଥିସହିତ ନୟାଗଡ଼ରେ ବି ଯେହେତୁ ସରକାର ଅଛନ୍ତି, ନୟାଗଡ଼ରେ ଡେଭଲପ କାମ କେତେ ବାଟ ଆଗେଇଲାଣି ଆଉ ଆଶା କ'ଣ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସରକାରଟି ହେଇଛି, ଏଇ ସରକାରରେ ନୟାଗଡ଼କୁ ବହୁତ ଗୁରୁତ୍ୱ ଦିଆହେଇଛି। ଯେମିତି ଆମେ କହିବା କି ଯେ ବାଚସ୍ପତି ସବୁଠୁ ଯେଉଁଠି ଉଚ୍ଚ ପଦବୀ, ସେ ପଦବୀଟି ନୟାଗଡ଼କୁ ଆସିଛି। ଆମର ସମ୍ମାନୀୟ ଅପା ସୁରମା ପାଢ଼ୀ ବି ସେ ପଦବୀରେ ଅଛନ୍ତି। ତେଣୁ ଆମେ ନୟାଗଡ଼ବାସୀ ବହୁତ ଗର୍ବିତ। ଏବଂ ନୟାଗଡ଼ରେ ଯେଉଁ ଅଧୁରା କାମ ଅଛି, ନୟାଗଡ଼ରେ ଦୁଇ ଜଣ MLA ଅଛନ୍ତି, ଅପା ଅଛନ୍ତି ଏବଂ ଆମର ଦୁଷ୍ମନ୍ତ ଭାଇ ଅଛନ୍ତି। ଏମାନେ ପୁରା ସମୟ ଦେଇକରି ସଂଗଠନ କାମକୁ ଦେଖୁଛନ୍ତି ଏବଂ ପୁରା କାର୍ଯ୍ୟକର୍ତ୍ତାଙ୍କ ଦୁଃଖ ସୁଖରେ ଭାଗି ହେଉଛନ୍ତି ଏବଂ ସରକାର ମଧ୍ୟ ସବୁ କଥାରେ ନୟାଗଡ଼କୁ ଗୁରୁତ୍ୱ ଦେଉଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟିର ସରକାରରେ ନୟାଗଡ଼ର ଯାହା ଯାହା କାମ ବାକି ଅଛି ତାକୁ ଆମେ କରିବୁ ବୋଲି ଆଶା ଅପେକ୍ଷା ରଖିଛୁ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ସେଥିରେ ମଧ୍ୟ ସହଯୋଗ କରୁଛନ୍ତି।
ବହୁତ ବଢ଼ିଆ କଥା କହିଲେ। ଆମ ସହିତ ଆଉ ଜଣେ ବି ଅଛନ୍ତି କର୍ମୀ, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ପୁଣି ପୁନର୍ବାର ମନମୋହନ ସାମଲ ସଭାପତି ହେଇଛନ୍ତି, ତାଙ୍କଠାରୁ କ'ଣ ଆଶା କରୁଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ସର୍ବପ୍ରଥମେ ମୁଁ ଆମର ଜାତୀୟ ସଭାପତି ଜେପି ନଡ୍ଡା ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ଜଣେ ସୁଦକ୍ଷ ମାନେ ଯିଏକି ନିର୍ବାଚନକୁ ବିଗତ ଦିନରେ ପରିଚାଳନା କରିକି ଆମ ଓଡ଼ିଶାରେ ଏକକୀ ଶାସନ ପାଇଁ ଯେଉଁ ରାସ୍ତା ତିଆରି କରିଥିଲେ, ସେ ମନମୋହନ ଭାଇକି ସେ ଦାୟିତ୍ୱ ଦେଇଛନ୍ତି। ଯାହାକୁ ଅଶେଷ ଧନ୍ୟବାଦ। ଆମେ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ ଯେ ଆମ ରଣପୁର ପାଇଁ ମଧ୍ୟ ଗର୍ବ, ନୟାଗଡ଼ ଜିଲ୍ଲା ପାଇଁ ଗର୍ବ। ବାଚସ୍ପତି ମହୋଦୟ ଆମ ରଣପୁର ନିର୍ବାଚନ ମଣ୍ଡଳୀର ଏବଂ ଦୁଷ୍ମନ୍ତ ଭାଇ ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଦୁଃଖ ସୁଖରେ ଅଛନ୍ତି। ବିଭିନ୍ନ ଅସୁବିଧା ସୁବିଧାରେ ସଦାବେଳେ ସେମାନେ ଆମର ପାଖେ ପାଖେ ବି ଯାଇକି ପହଞ୍ଚନ୍ତି ଏବଂ ମନମୋହନ ଭାଇ ମଧ୍ୟ ଯେତେବେଳେ ତାଙ୍କୁ ଦରକାର ପଡ଼ୁଛି ଆମମାନଙ୍କ ପାଖକୁ ସେ ବି ଯାଇକି ପହଞ୍ଚୁଛନ୍ତି। ସଂଗଠନ ପାଇଁ ଆଶା ବିଶ୍ୱାସ ଏବଂ ମୁଁ ଆଶା ବି ରଖୁଛି ମନମୋହନ ଭାଇଙ୍କି ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ଯେପରି ଭାବରେ ଆମେ ଏକକୀ ସଂଖ୍ୟାଗରିଷ୍ଠ ପୁଣି ହାସଲ କରିବା, ଓଡ଼ିଶାରେ ପୁଣି ପଞ୍ଚାୟତ ସ୍ତରୀୟ ନିର୍ବାଚନ ଆମେ ଜୟଯୁକ୍ତ ହେବା, ସେତିକି ଆଶା ରଖୁଛି ମୁଁ ମନମୋହନ ଭାଇଙ୍କୁ।
ଏତେ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଆମର ଯୁବକ ଭାଇ ଅଛନ୍ତି, ଯିଏକି ବର୍ତ୍ତମାନର ରଣପୁରରେ ବି ସେ କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍ତି ଆଉ ଯୁବକ ଅଛନ୍ତି। ଯୁବକମାନଙ୍କ ପାଇଁ ମନମୋହନ ସାମଲଙ୍କ ଠାରୁ ସେ କ'ଣ ଆଶା କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କହିବେ?
ଯୁବକମାନଙ୍କ ପାଇଁ ଏବେ ଆମର ଯେମିତି ହେଲେ ରାଜ୍ୟ ଯୁବ ମୋର୍ଚ୍ଚା, ରାଜ୍ୟ ଯୁବ ମୋର୍ଚ୍ଚାରେ ଆମର ଯେମିତିକି ଅଭିଳାଷ ପଣ୍ଡା ଭାଇ ଅଛନ୍ତି। ମୁଁ ରାଜ୍ୟ ଯୁବ ମୋର୍ଚ୍ଚା ଆମ ରଣପୁର NAC ତରଫରୁ NACର ଯୁବ ମୋର୍ଚ୍ଚାର ଉପସଭାପତି ଭାବେ ଇଏ କରୁଛି। ଆମର ଯେହେତୁ ବାଚସ୍ପତି ସୁରମା ପାଢ଼ୀ ଅଛନ୍ତି, ସୁରମା ପାଢ଼ୀ ଅପା ଆମକୁ ବହୁତ ଇଏ କରୁଛନ୍ତି ଏବଂ ରଣପୁର ଯୁବକମାନେ କେମିତି ଉନ୍ନତ ଧରଣର ବିକାଶ କରିବେ ଏବଂ ରଣପୁରର କେମିତି ବିକାଶ ହେବ, ଅପା ଏହା ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଆମ୍ଭମାନଙ୍କ ପ୍ରତି ଗୁରୁତ୍ୱ ଦେଇ ଏହା ଆଗାମୀ ଦିନରେ ଆହୁରି କେମିତି ଗୁରୁତ୍ୱ ମାନେ ନିବିକା ଇଏ କରିବେ।
ଯେଉଁ ନୟାଗଡ଼ ରଣପୁର ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଉତ୍ସାହ, ଆଗ୍ରହ, ମନମୋହନ ସାମଲ ଯେଉଁ ପୁନର୍ବାର ସଭାପତି ନେଇ ପଦବୀରେ ଅଂଶଗ୍ରହଣ କରିଛନ୍ତି ବା ତାଙ୍କୁ ମିଳିଛି, ସେଇ ଯେଉଁ ପଦବୀକୁ ନେଇ ସେ କେତେ ଆଶା ବ୍ୟକ୍ତ କରୁଛନ୍ତି କଥା ଆପଣ ଶୁଣନ୍ତୁ। ଆମ ସହିତ ଆଉ ଜଣେ ମହିଳା କର୍ମୀ ଅଛନ୍ତି ସେଇ ନୟାଗଡ଼ରୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ, କ'ଣ କହିବେ, ମନମୋହନ ସାମଲ ବର୍ତ୍ତମାନ ପୁଣି ଆଉଥରେ ରାଜ୍ୟ ବିଜେପି ସଭାପତି ହେଇଛନ୍ତି ଆଉ ଆପଣ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଇ ବିରାଟ ବଡ଼ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି?
ପ୍ରଥମେ ମୁଁ ମନମୋହନ ଭାଇକି ନମସ୍କାର ହେଉଛି। ମୁଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ, ମୋ ପଞ୍ଚାୟତ ଖରପଲ୍ଲୀ, ମୋ ନାଁ ଅନୁସୂୟା ସାହୁ। ମୁଁ ଚାହେଁ ରଣପୁର ବ୍ଲକରେ, ଆମର ରଣପୁର ନିର୍ବାଚନ ମଣ୍ଡଳୀରେ ଆମର ଓଡ଼ିଶା ବାଚସ୍ପତି ସୁରାମ ପାଢ଼ୀ ଆଜି ଯେଉଁ ମହିଳାର ଦାୟିତ୍ୱ ନେଇଛନ୍ତି, ମୁଁ ଭାବୁଛି ଯଦି ମହିଳାଟା ମହିଳା ପାଖରେ ମହିଳା ନ ଠିଆ ହୁଏ, ମହିଳା କେବେ ସୁରକ୍ଷା ରହିବେନି। ଯଦି ଆଜି ରଣପୁର ନିର୍ବାଚନ ମଣ୍ଡଳୀ ନୟାଗଡ଼ରୁ ମହିଳା ସୁରକ୍ଷା ରହେ, ସେଥିପାଇଁ ଆମ ସୁରାମ ପାଢ଼ୀକି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଓ ରଣପୁର ନିର୍ବାଚନ ମଣ୍ଡଳୀ ବିଜେପି କହିଲେ ସୁରାମ ପାଢ଼ୀକି ବୁଝେ। ମୁଁ ଚାହୁଁଛି ଏଇ ଡବଲ ଇଞ୍ଜିନ୍ ସରକାର ଆଉ ମନମୋହନ ଭାଇଙ୍କ ନେତୃତ୍ୱରେ ଆମର ଡବଲ ଇଞ୍ଜିନ୍ ସରକାର ଚାଲୁ ଏବଂ ଥ୍ରୀ ଏମ୍ର ଯେଉଁ ନାରା ଦିଆଗଲା ଏଇନା, ସେଥିରେ ଗୋଟେ ମୁଁ ରଖିଛି ମହିଳା, ଏମ୍ରେ ମହିଳା, ଏମ୍ରେ ହେଉଛି ମନମୋହନ ସାମଲ, ଏମ୍ରେ ହେଉନି ମୋହନ ମାଝୀ। ଏ ତିନିଟା ସରକାର, ଡବଲ ଇଞ୍ଜିନ୍ ସରକାର ଆଗକୁ ବଢ଼ୁ, 2029 ପର୍ଯ୍ୟନ୍ତ ଏମିତି ଲଙ୍ଗଲି ରହୁ, ଏତିକି କହିକି ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେହେତୁ ଗୋଟେ ବର୍ଷ ରହୁଛି ବିଜେପି ସରକାର ଆଉ ମହିଳାମାନଙ୍କ ପାଇଁ ସବୁବେଳେ ସବୁ ଦଳ କିଛି ନା କିଛି ଯୋଜନା କରିଥାନ୍ତି, ସେଇଭଳି ଯଦି ଦେଖାଯାଏ ମୋଦିଙ୍କର ଯେଉଁ ଲକ୍ଷ୍ୟ ଥିଲା ଲକ୍ଷପତି ଦିଦି, ସେ ଅନୁସାରେ ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହେଲା। ବହୁତ ଗୁଡ଼ାଏ ମହିଳା ମଧ୍ୟ ସୁଭଦ୍ରା ଯୋଜନାରେ ପଇସା ପାଇଛନ୍ତି ଆଉ ସେମାନଙ୍କର ସତରେ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ପୂରଣ ହେଇପାରିବ? ଆପଣଙ୍କ ପାଖରେ ସେମିତି କିଛି ନଜିର ରହିଛି?
ନିଶ୍ଚିତ, ଆମର ସୁଭଦ୍ରା ଯୋଜନାରେ ବହୁତ ମହିଳାମାନେ ଉପକୃତ ହୋଇଛନ୍ତି, ବହୁତ ବି ଆନନ୍ଦିତ ଅଛନ୍ତି। ଯେତିକି ମହିଳା ନ ପାଇଛନ୍ତି ସେମାନଙ୍କର ଇଏ କରା ଚାଲିଛି, ସେମାନେ ନିଶ୍ଚିତ ପାଇବେ, ଆଗକୁ ବଢ଼ିବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ଯେଉଁ ମୋହନ ଚରଣ ମାଝୀଙ୍କର କଥା ଦେଇ କଥା ରଖି କହିଥିଲେ, କଥା ନିଶ୍ଚିତ ରହିଲେ। ଏଥିରେ ବହୁତ ମହିଳା ଉପକୃତ ହୋଇଛନ୍ତି। କିଏ ବିଜନେସ୍ଠୁ ଆରମ୍ଭ କରିକି, କିଏ ଟେଲରଠୁ ଆରମ୍ଭ କରିକି, କିଏ ଗୋ ଚାଷ ଆରମ୍ଭ କରିକି ସବୁ ପ୍ରକାର ଯୋଜନା ଆମ ମୋଦି ସରକାରଙ୍କର ଯେଉଁ ଥିଲା ଯୋଜନା, ସେଇ ଯୋଜନାରେ ମହିଳାମାନେ ବହୁତ ଉପକୃତ ହୋଇଛନ୍ତି।
ଯଦି ସୁରକ୍ଷା ଦୃଷ୍ଟିରୁ ଦେଖିବା, କ'ଣ ଆଶା କରିବେ? ସେ ପୁଣି ଆଉଥରେ ନିଜର ଦାୟିତ୍ୱ ଭାର ପୁଣି ସମ୍ଭାଳିଛନ୍ତି, କ'ଣ ଆଶା କରିବେ ଯେଉଁ ମହିଳାମାନଙ୍କ ସୁରକ୍ଷାକୁ ନେଇକି?
ମହିଳାମାନଙ୍କ ସୁରକ୍ଷା ତ ଦେଇ ଚାଲିଛନ୍ତି। ଦ୍ୱିତୀୟରେ ଆମର ରଣପୁର ନିର୍ବାଚନ ମଣ୍ଡଳୀରେ ଆମ ପାଖରେ ଜଣେ ବି ମହିଳା ବାଚସ୍ପତି, ଓଡ଼ିଶାର ବାଚସ୍ପତି ବି ଅଛନ୍ତି। ଆମେ ବି ଆଗକୁ ବଢ଼ି ଚାଲିଛୁ, ଆଗକୁ ବଢ଼ିବୁ। ମୁଁ ଭାବୁଛି ଏଇ ଆମ ନବୀନ ସରକାର, ମୋହନ ସରକାର ଯେଉଁ ଆମକୁ ନାରା ଦେଇଛନ୍ତି କଥା ଦେଇ କଥା ରଖିବା ପାଇଁ, ସେଇ କଥାଟା ନିଶ୍ଚିତ ଆମର ଓଡ଼ିଶା ସରକାର, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ନାରୀମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ଯେକୌଣସି ଇଏରେ କଥା ଦେଇ କଥା ରଖୁଛନ୍ତି, ବହୁତ ବହୁତ ମହିଳାମାନେ ଆଗକୁ ବଢ଼ିଛନ୍ତି, ଆଗକୁ ବି ବଢ଼ିବେ, ଆଗକୁ ବଢ଼ି ଚାଲିଥିବେ। ଆମ ପାଖରେ ବି ଆମର ଓଡ଼ିଶାର ସ୍ପିକର ବାଚସ୍ପତି ସୁରାମ ପାଢ଼ୀ ଆମ ପାଖରେ ସବୁବେଳେ ଅଛନ୍ତି, ସବୁବେଳେ ରହିଥିବେ, ଆମକୁ ବହୁତ ସାଥ ଦେଉଛନ୍ତି, ସାଥ ବି ଦେଇ ଚାଲିଥିବେ।
ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ, ମନମୋହନ ସାମଲ ପୁଣି ସଭାପତି ହେଇଛନ୍ତି?
ବହୁତ ବହୁତ ଭଲ। ଆଉ ମନମୋହନ ଭାଇ ଆମର ଭଲ ସଭାପତି, ସେ ଆଗରୁ ବି କାର୍ଯ୍ୟ କରିଥିଲେ। ଯେହେତୁ ନବୀନ ପଟ୍ଟନାୟକ ସରକାର ସମୟରେ ସେ ଚାହୁଁଥିଲେ ଯେ ଆମେ ମିଳିତ ଭାବେ ଆମେ ଲଢ଼ିବା ପାଇଁ, କିନ୍ତୁ ମନମୋହନ ଭାଇ ଚାହିଁଲେ ଯେ ନା ନା, ଆମେ ସେ ବିଜେଡ଼ି ସାଙ୍ଗରେ ଆମେ ସାଲିସ ନାହିଁ, ମୁଁ ଏକା ହିଁ ଲଢ଼ିବି, ମୋ ଦଳ ଏକା ହିଁ ଜିତିବ। ଏକା ହିଁ ଜିତିଲେ, ଏକା ହିଁ ସରକାର ବନେଇଲେ।
ଦେଖୁଥିଲେ ଆମର ଯେଉଁ ନୟାଗଡ଼ ରଣପୁର ଯେଉଁ କର୍ମୀମାନେ ଆସିଛନ୍ତି, ମହିଳା କର୍ମୀ, ପୁରୁଷ କର୍ମୀ ଯେଉଁ ଆସିଛନ୍ତି, ଆଉ ମନମୋହନ ସାମଲଙ୍କର ଯେଉଁ ପୁଣି ଥରେ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇବାକୁ ଭାର ତାଙ୍କୁ ଦିଆଯାଇଛି। ଆଉ କେଉଁଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ରାଜଧାନୀରେ ଯେଉଁ ବିଜେପି ପାର୍ଟି ଅଫିସ ରହିଛି, କେଉଁଭଳି ଭାବରେ ଲୋକଙ୍କର ଜନସମାଗମ ଗହଳି ଲାଗି ରହିଛି। ଆଉ କେଉଁଠି ନା କେଉଁଠି ଏଇ ଯେଉଁ ଗହଳିରୁ, ଏଇ ପ୍ରତିକ୍ରିୟାରୁ ଜଣାପଡ଼ୁଛି ସତରେ 2036 ମସିହା ବେଳକୁ ବୋଧ ହୁଏ ଡବଲଇଞ୍ଜିନ ସରକାର ଯେଉଁ ଲକ୍ଷ୍ୟ ରହିଛି ସେଇଟା ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।